ଦେଖନ୍ତୁ, ଆମର ଏବେ ମାଟି ପ୍ରସ୍ତୁତ ଚାଲିଛି। ପୋଟଳ ଯେଉଁ ଚାରା ବନାଯିବ ତାର ମାଟି ଆମେ ପ୍ରସ୍ତୁତ କରୁଛୁ। ମାଟିରେ ଆମେ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଜିଆ ଖତ, ଭର୍ମି କମ୍ପୋଷ୍ଟ ସହିତ ରୁଟ ହରମୋନ୍ ଦେଇଛୁ। ଦେଇକି ଭଲ ଭାବେ ଆମେ ତାକୁ ଗୋଳେଇ ଦେଲୁ। ତାପରେ ପ୍ୟାକିଂ କେମିତି କ'ଣ କରିବା ଦେଖନ୍ତୁ। ଆମର 1000 ସ୍ୱର୍ଣ୍ଣ ଅଲୌକିକ ପୋଟଳ ଚାରା ଅର୍ଡ଼ର ଥିଲା, ସେଥିପାଇଁ ଆମେ ତାଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, କିଛି ଫାଷ୍ଟ ମାଟି ନିଆହେଲା। ତାପରେ ଚେର ଦେଖନ୍ତୁ, ବିଭିନ୍ନ ପ୍ରକାର ଚେର ରଖାହେଇଛି ସ୍ୱର୍ଣ୍ଣ ଅଲୌକିକର ବନା ହେଲା। ଏବେ ଚେରକୁ ଏମିତି ସିଧା ଭାବେ ଧରିବେ 90 ଡିଗ୍ରୀ ହିସାବରେ। ତାପରେ ତାକୁ ଆମର କୋକୋପିଟ୍ ସହିତ ନିମପିଡ଼ିଆ ଦେଇକି ଯେଉଁ ମାଟିଟା ପ୍ରସ୍ତୁତ ହେଇଥିଲା ସେ ମାଟିରେ ରଖିବେ। ଏମିତି ବନେଇଲା ପରେ 15 ଦିନ ଭିତରେ ଆମର ଚାରା ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଇଭଳିଆ ଚାରା ଆମେ ରେଡ଼ି କରୁଛୁ। ଦେଖୁଥିବେ, ଇଏ ହେଉଛି ସ୍ୱର୍ଣ୍ଣ ଅଲିଗର ଅର୍ଡ଼ର ଥିଲା। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପୋଟଳ ଚାରା ନେବା ପାଇଁ, ତାହେଲେ ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଏମିତି ଭଲ ଭଲ ପୋଟଳ ଚାରା ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହାଇଟେକ୍ ଗ୍ରୀନ୍ ନର୍ସରୀ ତରଫରୁ ଆପଣଙ୍କ ଦିନ ଶୁଭମୟ ହେଉ।